ପ୍ରଥମ ପେଜ୍ ଯେଉଁଟା ମାନେ ଅଲରେଡ଼ି ଏମାନେ ଘର ପାଇଯାଇଛନ୍ତି, 174 ଜଣ ଘର ପାଇଯାଇଛନ୍ତି। ମାନେ ଯେଉଁ ରାସ୍ତା ଯାଉଛି, ଯଦି ଏମାନେ 174 ଜଣ ଘର ପାଇଛନ୍ତି, କିନ୍ତୁ ଏ ଲିଷ୍ଟ ପାଇଲା ପରେ ଆମେ ଯେତେବେଳେ ଆମ ମାନେ ସାଲିଆସାହି ଯେଉଁ କମିଟି ଅଛି, ଯେଉଁ ଆଦିବାସୀ ଗାଁ କମିଟି ଅଛି, ଯେଉଁଟା 21 ନମ୍ବର ୱାର୍ଡ଼ରେ ଯେଉଁପଟେ ଦେଇକି ରୋଡ଼ ଯାଉଛି, ସିଏ କମିଟି ଏବଂ ଆଞ୍ଚଳିକ କମିଟି ଉଭୟ ମିଶିକି ସିଏ ବି ଗୋଟେ ସର୍ଭେ କରିଥିଲେ। ସର୍ଭେ କଲା ପରେ ମାତ୍ର 64 ଜଣ ହିତାଧିକାରୀ ସେ ଜାଗାରେ ଅଛନ୍ତି, ଅନ୍ୟମାନେ ଆସିଲେନି। ଆମେ ସେଥିପାଇଁ ବାରମ୍ବାର ବାରମ୍ବାର ଆମେ ସରକାରଙ୍କୁ ଲିଖିତ ଭାବରେ ଅଭିଯୋଗ କରୁଛୁ ଏବଂ ଆପଣମାନଙ୍କ ଜରିଆରେ ଅଭିଯୋଗ କରୁଛୁ, ଏଠି କ୍ରାଇମବ୍ରାଞ୍ଚ ତଦନ୍ତ ହେବା ଦରକାର। ଯେଉଁମାନେ ଠିକ୍ ହିତାଧିକାରୀ, ଯେଉଁମାନେ ପାଇବାର ଯୋଗ୍ୟ, ତାଙ୍କୁ ମିଳିବା ଦରକାର ଏବଂ ଯେଉଁମାନେ ହିତାଧିକାରୀ ନୁହେଁ ତାଙ୍କ ନାଁର ଫୌଜଦାରୀ ମାମଲା ହେବା ଦରକାର। ସେ 274ରୁ ଆମେ ଭାବୁଛେ 274 ଜାଗାଟା ବି ଫର୍ଜରୀ ହେଇଥିବ। କାହିଁକି ନା ଯେଉଁଦିନ ଲଟେରୀ ହେଉଥିଲା ସବୁ ଏଇ ଜାଗାରେ ଥିଲେ। କାହିଁକିନା ତାଙ୍କୁ ଫୋନ୍ ଆସୁଥିଲା ଯେ ତମର ଅଲରେଡ଼ି ଦିନ 12ଟାରୁ ତାଙ୍କୁ କୁହାହେଉଛି ତମ ମାନେ ଫର୍ଜରୀ କରିଛନ୍ତି ଅଫିସର ମାନେ ବି ସେମାନେ ବି ଜେଲ୍ ଯିବା ଦରକାର। କାହିଁକି ନା ବିଜେଡି ସମୟରେ ଯେଉଁ ସେଇ ଅଫିସର ମାନେ ଏବେ ବି ଏଇ ଭୁବନେଶ୍ୱର ମ୍ୟୁନିସିପାଲିଟି ଭିତରେ ଅଛନ୍ତି। କିଏ କେଉଁ ଦାୟିତ୍ୱରେ ଥିଲେ, ପ୍ରମୋସନ ହେଇଛନ୍ତି, କିଏ କେଉଁ ମନ୍ତ୍ରୀଙ୍କ ପାଖରେ ଅଛନ୍ତି, ସେମାନେ ସମସ୍ତେ ଧରା ହେବା ଦରକାର ଏବଂ ଧରା ହେଲେ ତାହେଲେ ଯାଇକି ଉପଯୁକ୍ତ ଯେଉଁମାନେ ହିତାଧିକାରୀ ସେମାନେ ପାଇପାରିବେ।
ଏଠି ଜାଗା ବିଷୟ ନୁହେଁ। ଏଠି ନ ଭାଙ୍ଗିଲେ ତ ମୋର ଦରକାର ନାହିଁ ଜାଗା। ଏଠି ଭାଙ୍ଗୁଛୁ ବୋଲି ମୁଁ କହୁଛି କି ଜାଗା ମୋତେ ଦେଇଦେ, କାମ ସରିବ। ମୁଁ ଆଉ ମୁଁ କ'ଣ ଏତେ ବୟସ, ମୁଁ ତ ମୂର୍ଖ ଲୋକ, ମୁଁ ତ ଏତେ ଜାଣିନି, କହିପାରିବିନି।
କେତେ ବର୍ଷ ହେଲା ରହୁଛ କି ମା?
ମୋର ବୟସ କେତେ ହେଲାଣି? ମୋ ଶାଶୁ ଶ୍ୱଶୁର, ମୋର ଝିଅ ପୁଅ 22, 23, 24 ବର୍ଷ ହେଲାଣି। ଆଉ ମୋର କେତେ ବୟସ ହେଇଥିବ ଆପଣ ଜାଣିଥିବେ, ମୁଁ ଏତେ କହିପାରିବିନି। ହଁ, ସାନ୍ତାଳ ନା କ'ଣ ମୁଁ ସେଇ ସବୁ ଜାଣିନି ଲୋ ମା, ମୁଁ କହିପାରିବିନି।
କଣ ଗୋଟେ ଲେଖିକି ଯାଇଛନ୍ତି?
ଖାଲି ଏମିତି ସେ ନାଲି ଗାର କରିଦେଇଛି, ଯାଇଛି ତ ଯାଇଛି, ଆଉ ତ ଆସୁନି।
ବାରମ୍ବାର ଯେଉଁ ଆସିକି ସର୍ଭେ କରିକି ଲୋକମାନଙ୍କୁ ହଇରାଣ କରୁଛି, କେତେ ଥର ସର୍ଭେ ଏମିତି ହେଲାଣି, କିନ୍ତୁ କୌଣସିଟା ସେମାନଙ୍କର ଗୋଟେ ସିଦ୍ଧାନ୍ତ ସେମାନେ ନେଇପାରୁନାହାନ୍ତି କି ନେଇ ବି ପାରିବେ ନାହିଁ। ମୁଁ କହିବାକୁ ଏତିକି ଚାହୁଁଛି, ଆପଣମାନେ ମନେ ପକାନ୍ତୁ, ସେଦିନ ଯେଉଁ ଆସିଥିଲେ କହିଲେ ଲାଷ୍ଟ ସର୍ଭେ ବୋଲି, ଯେଉଁମାନେ ଘର ନେଇଛନ୍ତି ଆଦିବାସୀ ଗାଁର 173 ଜଣ ଘର ନେଇଛନ୍ତି ବୋଲି ସେଦିନ କହିକି ଯାଇଥିଲେ। 173ରୁ ଆମର ବାହାରିଲା କେତେ? 54 ଜଣ। 54 ଜଣ ବାହାରିଲେ ଯେ ଆଦିବାସୀ ଗାଁର 54 ଜଣ ଘର ନେଇଛନ୍ତି, କିନ୍ତୁ ସେମାନଙ୍କର ଲିଷ୍ଟରେ ଅଛି କେତେ? 173। କିନ୍ତୁ ତା ପୂର୍ବରୁ ସର୍ଭେରେ କେତେ ଥିଲା? 556 ଜଣ ନା କେତେ ଥିଲା, ଯାହା ବି ହଉ। ତ ବର୍ତ୍ତମାନ ଆପଣମାନେ ଭାବନ୍ତୁ, 561 କି 56 ଯାହା ବି ହଉ, 556, ତାପରେ ଆସିଲା 173, ତାପରେ ଆସିଲା କେତେ ଏବେ? 54 ଜଣ। 54 ଜଣ ଆସିଥିଲା, କିନ୍ତୁ ବର୍ତ୍ତମାନ ପୁଣି ରିପିଟ୍ ହେଲା କେଉଁଠିକି? 556 ଜଣ। 556 ଜଣ ଘର ଛାଡ଼ିବେ ସେମାନେ ଆନାଉନ୍ସ କରିକି ଗଲେ। ଆପଣମାନେ ଭାବନ୍ତୁ, ଏମାନେ ଆମକୁ କେମିତି ଧୋକା ଦେଉଛନ୍ତି। ସେତେବେଳେ କ'ଣ କହିକି ସେମାନେ ସର୍ଭେ କଲେ ନା, ଯେଉଁମାନେ ଘର ନେଇଛନ୍ତି ସେଇମାନଙ୍କ ଘରକୁ ଚିହ୍ନଟ କରାଯିବ, ଯେଉଁମାନେ ପଇସା ଦେଇଛନ୍ତି, ଡିପୋଜିଟ୍ କରିଛନ୍ତି, ତାଙ୍କର ଚିହ୍ନଟ କରାଯିବ, ଆଉ ସେମାନେ ଏଠି ଘର ଛାଡ଼ିବେ, ଆଉ ତାଙ୍କର ଯାଇକି ଯେଉଁଠି ତାଙ୍କୁ ଘର ଆଲଟମେଣ୍ଟ ହେଇଛି ସେଇଠି ରହିବେ।